ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଆପଣମାନଙ୍କୁ ଜଣାଏ। ଆପଣମାନେ ନିୟମିତ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ଦିନେ ସମସ୍ତେ ଜାଣିବେ। ଦିନେ ସମସ୍ତେ ଜାଣିବେ। ଆଜି ଆମେ ସମସ୍ତେ କି ପ୍ରକାର ଜୀବନ କାଟୁଛୁ, ଆମର ଚରିତ୍ର କି ପ୍ରକାର, ଆମର ଆଚରଣ କି ପ୍ରକାର, କେହି ଜାଣନ୍ତି ନାହିଁ, କେହି ଜାଣନ୍ତି ନାହିଁ। ଆମେ ଅନ୍ୟମାନଙ୍କୁ ବୋକା ବନେଇ ଚାଲିଛୁ, ଅଭିନୟ କରି ଚାଲିଛୁ, ଛଳନା କରି ଚାଲିଛୁ, ଉପର ଠାଉରିଆ ଜୀବନ କାଟି ଚାଲିଛୁ। ଆମ ବିଷୟରେ କେହି କିଛି ଜାଣନ୍ତି ନାହିଁ, କେହି କିଛି ଜାଣନ୍ତି ନାହିଁ। ଆଉ ଆମେ ଭାବି ବସୁଛେ ମୋ ବିଷୟରେ କେହି ଜାଣିବେ ନାହିଁ, କିନ୍ତୁ ଦିନ ଆସିବ ସମସ୍ତେ ଜାଣିବେ। ମାନେ କହିବା ପାଇଁ ଗଲେ ଗୋଟେ ଦିନ ଆସୁଛି ଆମେ ଟୋଟାଲି ଏକ୍ସପୋଜ ହେବା ପାଇଁ ଯାଉଛୁ। ଏଇଟା ଆମେ ଜାଣି ରଖିବା ଦରକାର। ଆପଣ ଭାବନ୍ତୁ ନାହିଁ ଆପଣ ଦେଶ ବିଦେଶରେ ରହିକି ବାହାରେ ବୁଲିବାକୁ ଯାଇକି ରୁମ୍ ବନ୍ଦ କରିକି ଅନ୍ଧାର ରାତିରେ ଏକୁଟିଆ କିଛି ଗୋଟେ କରିଦେବେ ଆଉ ସେଇଟା ପ୍ରଭୁ ଜାଣିବେ ନାହିଁ, ତା ବିଚାରରେ ଆଣିବେ ନାହିଁ। ଏଇଟା କୋଉଠିକାର ପାଠ? ଆମେ ସେୟା ଭାବୁଛୁ ଯେ ମୋ ବିଷୟରେ କେହି ଜାଣନ୍ତି ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ, ଜଣେ ଆପଣଙ୍କ ସବୁ ଡାଟା ରଖିଛନ୍ତି, ଡାଟା ରଖିଛନ୍ତି। ଆପଣ ଜାଣିଛନ୍ତି ଆଜିକାଲି ଯେତେବେଳେ ଯଦି କୌଣସି ଲୋକର କେସ୍ଟା ଖୋଲା ଯାଉଛି, ତାର ସବୁ ଡିଲିଟ୍ କରିଥିବା ମେସେଜ ଗୁଡ଼ାକ ମଧ୍ୟ ପୁଣି ଥରେ କଲେକ୍ଟ କରାଯାଉଛି। ସେ କ'ଣ ମେସେଜ କରିଥିଲା, କ'ଣ ଭଏସ୍ ଚାଟ୍ କରିଥିଲା, କ'ଣ ଭିଡ଼ିଓ ପଠେଇଥିଲା, କ'ଣ ରେକର୍ଡ କରିଥିଲା, ତାର ମୋବାଇଲର ସବୁ, ତାର ମୋବାଇଲ କୁଆଡ଼େ ପଳେଇଲାଣି, ମୋବାଇଲ କୁଆଡ଼େ ଫୋପାଡ଼ି ଦେବ, କିନ୍ତୁ ତାର ସବୁ ଡାଟାଟା ପୁଣି ଥରେ କଲେକ୍ଟ କରାଯାଉଛି। ତାର ବାପାର, ତାର ମାର, ତାର ବନ୍ଧୁର, ତାର ସବୁର ସବୁ କଲେକ୍ଟ କରିକି ଗୋଟେ କେସ୍ଟା ଫାଇଲ କରାଯାଉଛି। ଭାବନ୍ତୁ ଯଦି ଚିକେନ ଖିଆ ମଣିଷର ଯଦି ଏତିକି ବୁଦ୍ଧି ଅଛି ଯେ ମଣିଷକୁ ମୃତ୍ତିକାରୁ ତିଆରି କଲେ ସେ କେତେ ବୁଦ୍ଧିମାନ ହେଇନଥିବେ। ଭାବି ଦେଖନ୍ତୁ, ସେ ଆପଣଙ୍କର ମୋର କେତେ ଡାଟା ରଖୁଛନ୍ତି। ଦିନେ ସବୁ ଜାଣିବେ। ସେଦିନ କୋଉଠି ମୁହଁ ଲୁଚେଇବୁ ଆମେ ହିଁ ଭାବିବା କଥା। ଜାଗା ରେଡି କରିଥିଲେ ଭଲ, ଯଦି ଦୁନିଆରେ ଏମିତି କୋଉ ଜାଗା ଅଛି। ପ୍ରଭୁ ତ କହୁଛନ୍ତି ତୁମେ ଯଦି ଯାଇକି ଗ୍ରହମାନଙ୍କ ମଧ୍ୟରେ ବସା କଲେ ବି ତମକୁ ଘୋଷାଣି ଆଣି ବିଚାର କରିବେ। ଭାବନ୍ତୁ କି ପରିସ୍ଥିତି ସେଦିନର। ମସ୍ତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 4 ପର୍ବ 5 ପଦ। ତେଣୁ ସମୟ ପୂର୍ବେ ପ୍ରଭୁଙ୍କର ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟରେ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସବୁ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କଠାରୁ ପ୍ରଶଂସା ପାଇବ। ଯଦି ଭଲ କାମ କରିଛି ପ୍ରଶଂସା ପାଇବ, ଯଦି କରିଛି ପାଇବ, ସେଇଟା ମଧ୍ୟ ସେ। ଏଠି କ'ଣ ଲେଖାଯାଉଛି? ସମୟ ଆସିନାହିଁ, ବିଚାରର ସମୟ ଆସିନାହିଁ। ଏଇଟା ଅନୁଗ୍ରହର ସମୟ ତ, ସେଥିପାଇଁ ବିଚାର ହଉନାହିଁ। କାରଣ ଅନୁଗ୍ରହ ସମୟରେ ପ୍ରଭୁ ବିଚାର କରନ୍ତି ନାହିଁ, ପ୍ରଭୁ ସୁଯୋଗ ଦିଅନ୍ତି। ଲମ୍ବା ଦଉଡ଼ିକୁ ଛାଡ଼ି ଦେଇଛନ୍ତି, କୁଆଡ଼େ ଯାଉଛୁ ଯା ବାପା, ତୁ ଯାହା କରୁଛୁ କରେ, ମାତ୍ର ମନେ ରଖିଥା ତୁ ଯେତେ ଘୁରିବୁ ଫେରିକି ଆସିବୁ, ମୋ ହାବୁଡ଼ରେ ପଡ଼ିବା ପାଇଁ ପଡ଼ିବ। ଆପଣ ଯେତେ ଉଡ଼ିଲେ ମଧ୍ୟ ଦିନେ ଛିଡ଼ିବେ। ଗୁଡ଼ିଟା ଭାବୁଛି ଉଡ଼ି ଉଡ଼ିକି ମୁଁ ଛିଡ଼ିବି ନାହିଁ, କଟାଯିବ ପୁଣି ଭୂମିରେ କଚାଡ଼ି ଆସିବ ସେ। ଆପଣଙ୍କର ଅବସ୍ଥା ମୋର ସେଇଆ ହବ। ସମୟ ପୂର୍ବରୁ ବିଚାର ନାହିଁ। ସେ କ'ଣ କରିବେ? ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ। ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। କ'ଣ କ'ଣ ଭାବୁଛୁ, ଏବେ କ'ଣ ଭାବୁଛନ୍ତି?
ସେଇଟା ମଧ୍ୟ ପ୍ରକାଶ କରିବେ। ସେତେବେଳେ ପ୍ରଭୁ ପ୍ରଶଂସା କରିବେ। ଯଦି ଆପଣ ପ୍ରଶଂସା ପାଇବାର ଯୋଗ୍ୟ କାମ କରିଛନ୍ତି, ମୁଁ ସେମିତିକା କାମ କରିଛି, ପ୍ରଶଂସିତ ହେବା। ନହେଲେ ତ ଅଛି ତାର ଅଲଟା ବିଷୟ ମଧ୍ୟ ମିଳିବ। ପ୍ରିୟ ଭାଇ ଭଉଣୀମାନେ, ଦିନେ ସମସ୍ତେ ଜାଣିବେ, ପ୍ରକାଶ୍ୟରେ ସେ ବିଚାର କରିବେ। ପ୍ରଭୁ ମୃତ୍ୟୁ ପରେ କାହାର ବିଚାର କରି ସାରି ଦଉନାହାନ୍ତି, କାରଣ ବିଚାର ସେମିତି ହୁଏ ନାହିଁ। ବିଚାର କରିବା ପାଇଁ ବିଚାରପତି ବସନ୍ତି, ଯାହାର ବିଚାର କରାଯାଏ ସେ ବି ଥାଏ, ଗୋଟେ ଜୁରି ମଧ୍ୟ ଥାଏ, ସମସ୍ତେ ସେଇଠି ଥାଆନ୍ତି। ଲୋକମାନଙ୍କ ସାମ୍ନାରେ ବିଚାରପତି ବିଚାର ଶୁଣାନ୍ତି, ସେଥିପାଇଁ ଦର୍ଶକମାନେ ବି ଥାଆନ୍ତି ସେଇଠି। ଆପଣଙ୍କର ମୋର ବି ସେ ସମସ୍ତଙ୍କ ସାକ୍ଷାତରେ ବିଚାରକର୍ତ୍ତା, ଯେ ଧାର୍ମିକ ବିଚାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବେ ଆଉ ସମସ୍ତଙ୍କ ବିଚାର କରିବେ। ସେଦିନ ସମସ୍ତେ ଜାଣିବେ, ଗୁପ୍ତରେ କରିବେ ନାହିଁ। ଆପଣ ଗୁପ୍ତରେ କାର୍ଯ୍ୟ କରିପାରନ୍ତି, କିନ୍ତୁ ମୁକ୍ତରେ ପ୍ରକାଶିତ ହେବେ, ପ୍ରଶଂସିତ ହେବେ, ନହେଲେ ମୁକ୍ତରେ ଆପଣ ଅପମାନିତ ହେବେ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବାଇବଲ କ'ଣ କୁହେ? ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ, ସେଠି ଗୋଟେ ପଦ ଲେଖାଯାଉଛି, ଲୂକ 8:17, କାରଣ ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ, ଅବା ଯାହା ଜଣାଯାଏ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ମଲା ମଣିଷ ସେ ଭାବୁଛି କ'ଣ ସବୁ କରିବ ଆଉ ପାରି ହେଇଯିବ, ଆଉ ସବୁ ଜଣାଯିବ, ସମସ୍ତେ ଜାଣିବେ। କାରଣ ବାଇବଲ କହୁଛି ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। କିଛି ନାହିଁ ମାନେ କିଛି ନାହିଁ। ଅବା ଯାହା ଜଣାଯାଏ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ତେବେ ଭାବି ଦେଖନ୍ତୁ କେମିତିକା ଦିନ ଗୋଟେ ଆସୁଛି, ସେ ଦିନକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଆଜି ବେଳ ଥାଉ ଥାଉ ଯଦି ସୁଧୁରି ଗଲୁ ତ ଭଲ, ନଚେତ କ'ଣ ହବ ଆମର ଦଶା ଆମେ ବି ଜାଣିନୁ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆପଣା ଜୀବନରେ ଆମେ ସମୀକ୍ଷା କରୁ। ଆମେ ସବୁବେଳେ ଅନ୍ୟ ବିଷୟରେ ଭାବୁଛୁ, ଅନ୍ୟର କଥା ଚିନ୍ତା କରୁଛୁ, ଇଏ ଏମିତିକା ସେ ସେମିତିକା। ଟିକେ ଦର୍ପଣ ନିଜକୁ ବି ଦେଖନ୍ତୁ, ସମୟ ବାହାର କରି ନିଜକୁ ସମୀକ୍ଷା କରନ୍ତୁ। କାରଣ ଦିନେ ପ୍ରଭୁଙ୍କ ସାକ୍ଷାତରେ ପ୍ରକାଶିତ ହେବା, ସର୍ବସାକ୍ଷାତରେ ଆମମାନଙ୍କୁ ପ୍ରଶଂସା କରାଯିବ, ପୁରସ୍କୃତ କରାଯିବ, ନଚେତ ଅପମାନିତ ହେବା ପାଇଁ ପଡ଼ିବ, ବିତାଡ଼ିତ ହେବାକୁ ପଡ଼ିବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣ ନିଜକୁ ଟିକେ ସମୀକ୍ଷା କରି ଦେଖନ୍ତୁ, ଆପଣ କିଭଳି ଜୀବନ କାଟୁଛନ୍ତି। ଗୋଟେ ଉପର ଠାଉରିଆ, ଲୋକ ଦେଖାଣିଆ, ଗୋଟେ ପ୍ରବଞ୍ଚନାମୂଳକ ଛଳନାତ୍ମକ ଜୀବନ କାଟୁନାହୁଁ ତ? ଯଦି ସେ ପ୍ରକାର ଆମର ଜୀବନ ଅଛି, ଆସୁ ସଜାଡ଼ି ଦଉ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ଆଜିର ପ୍ରଭାତ ଆତ୍ମସମୀକ୍ଷା କରିବାର ପ୍ରଭାତ ଅଟେ। ଆଜିର ପ୍ରଭାତ ନିଜକୁ ଅନେଇବାର, ଦେଖିବାର ଅଟେ। କାରଣ ଦିନେ ଆମେ ଟୋଟାଲି ଏକ୍ସପୋଜ ହେବା ପାଇଁ ଯାଉଛୁ, ସମସ୍ତେ ଜାଣିବେ, ସବୁ ଜାଣିବେ। ପିତା ପରମେଶ୍ୱର ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ ଦିଏ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆପଣଙ୍କ ସ୍ତର ରଖୁଛି ପ୍ରଭୁ। ଆଜିର ବାକ୍ୟ ପ୍ରମାଣେ ଆପଣଙ୍କୁ ସମୀକ୍ଷା କରିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ସାହାଯ୍ୟ କର। ଜୀବନର ସମସ୍ତ ଅସଜାଡ଼ା ବିଷୟ ସଜାଡ଼ିବା ପାଇଁ, ଗୁପ୍ତ ଅଧ୍ୟାୟ ଗୁଡ଼ିକ ପ୍ରଭୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।